ଜୟ ଭୋଲେନାଥ। ଆଜି ଇଟା ଶ୍ରାବଣର ସେକେଣ୍ଡ ସୋମବାର, ଯେନ୍ଟାକି ସକାଲେ ମୁଇଁ ମୁଡ଼େ କାନେ ଗାଧେଇ କରି ବାହାରଲି ଏଇଟା ମନ୍ଦିରକେ। 5 ବଜେରୁ ଉଠିକରି ଯାଇଥିଲି ନ ଏଇଟା ଘଣ୍ଟେ ପରେ। ତାପରେ ଇନୁ ଏଇଟା କିଣିନେଲି, ବାଟେ ତ ମୁଇଁ କ୍ଷୀର ପ୍ୟାକେଟ୍ କିଣି ନେଇଥିଲି ନ। ଆଉ ଆମର୍ ଇନେ କାଣା ସବୁ ମିଲିଯାଏସି, ପ୍ରାୟ ଟାଉନ୍ ଜାଗା ମାନକେ ମିଲି ଯାଏସି, ଆଉ ଗାଁ ମାନକେ ତ ହେନ୍ତା ହିଁ ଘରୁ ନେବାର୍ ଲାଗି ପଡ଼୍ସି। ମୁଇଁ ଗାଧି ପାଧି କରି ଖାଲି ପଇସା ଆଣିକରି ପଲେଇ ଆଇଲି। ତାପରେ ଇନ ସବୁ ସାମାନ ମିଲିଗଲା, ଫୁଲ୍ ଫୁଲାନୁ ଆଉ ବେଲପତର ବି 108ଟା ଗନି କରି ରଖିଥିସନ୍ ସେମାନେ, କହିଲେ ଦେଇଦେସନ୍। ତାପରେ ଏଇଟା ପୂଜା ପାଠ ଟିକେ କରିଦେଲି, ଆଉ ତାପରେ ମନ୍ଦିର ସବୁ ଦେଖେଇଦେମି କେନ କାଣା ଅଛି ଯେ। ଆଉ ଏଇଟା ଲୋକନାଥ ବାବାର ମନ୍ଦିର ଏ, ମାନେ ଭଗବାନର ଅଲଗ ଅଲଗ ନାଁ ଅଛି ନା, ବେଲେ ଏଇଟା ଲୋକନାଥ ବାବା ଏ। ଆଉ ଏଇଟା ବଲାଙ୍ଗୀରରେ ଅଛି, ପାଟନେଶ୍ୱରୀ ମନ୍ଦିର ଯିବା ପାଖେ ଅଛି, ଛକେ ତାର ଟିକେ ଆଗକେ ଗଲେ ସମ୍ବଲପୁର ଯିବା ରୋଡ଼ରେ। ବଲାଙ୍ଗୀରର ଲୋକମାନେ ତ ଜାନିଥିବେ ନିହାତି ଭାବେ। ଆଉ ବହୁତ ହି ଲମ୍ବା ଲାଇନ୍ ଥିଲା, ସତ୍ କଥା କହବାକେ ଗଲେ, ମାନେ ବହୁତ ହି ଲମ୍ବା ଲାଇନ୍ ଥିଲା। ମୁଇଁ ଯେନ୍ ତକ୍ କିଣୁଥିଲି ନା, ଯେନ୍ ଇଟା ମାନେ ସାମାନ ମାନେ ପୂଜା ଲାଗି, ମାନେ ହେ ତକ୍ ଲାଇନ୍ ଲାଗିଥିଲା। ଦେଖିଲି ଏଇଟା ତ ଲାଇନ୍ ଲାଗମି ବେଲେ 1 ଘଣ୍ଟା ଲାଗ୍ବା ବୋଲିକିନା ପୁରା ଆଗକେ ପଲେଇ ଗଲି। ହେନ ଦୀପ ଜଲାବା ପାଖେ ହେନ୍ତା ହିଁ ଦୀପ ଜଲାସନ୍, ତାପରେ ଯାଇକରି ଭିତରକେ ଯାଏସନ୍ ନା। ଭିତରେ ତ ହେନ୍ତା ହିଁ ଆଲାଉ ନି କରନ୍, ମାନେ ଡାଇରେକ୍ଟ ଦୀପ ଜଲାବା ଲାଗି ଏତେ ଭିଡ଼ରେ କାହିଁ ଆଲାଉ କରବେ? ଫଟାଫଟ ପୂଜା କରିକିନା ପୁରା ପଲ ପଲ ଭଲୁସନ୍ ନ। ବେଲେ ହେନ ଦୀପ ଜଲେଇଦେନି ଆଉ ହିଆଡ଼ୁ ଏକା ଲାଇନ୍ କ୍ରସ୍ କରି କରି ପଲେଇ ଗଲି ଆଗାଡ଼େ। ସିଧା ନନ୍ଦୀ ବାବା ନେ ପହେଲା ତ ଭୈରବ ଦେବକେ ପୂଜା କରସନ୍, ଆଉ ତାଙ୍କର ତ ଅଲଗ ହି ମାନେ ପହେଲା ପୂଜା କରବାଟା ଏ ଶିବ ମନ୍ଦିରକେ ଗଲା ବେଲେ। ତାପରେ ଭୈରବ ଦେବ କରିସାରିଲା ପରେ ତାପରେ ନନ୍ଦୀ ମହାରାଜ କହବାଟା, କାନେ ୱିଶ୍ ବି ମାଗସନ୍ ହେନ। ପହେଲା ମାନେ ପହେଲା ସନ୍ଦେଶା ପହଞ୍ଚାସନ୍ ନନ୍ଦୀ ବାବା କହିଲା ବେଲେ ଜଲ୍ଦି ନ ଯିବା, ଯେନ୍ ମନସ୍କାମନା ଥିବା ଭଗବାନ ଶିବ ମହାପ୍ରଭୁ ନିକେ ତାର୍ ମାନେ ସେଟା ସେମାନେ ଆଶୀର୍ବାଦ ଦେଇଛନ୍। ତାପରେ ହେନ ପୂଜା ପାଠ କରିଦେନି, ଜଲ ଗୁରସ୍ ଦେଲି। ତାପରେ ହେନୁ ଆସିକିନା ତାପରେ ଭୈରବ ଦେବର ମନ୍ଦିର, ଯେନ୍ଟାକି ଚଣ୍ଡୀ ମନ୍ଦିର କହେସନ୍, ସେମିତି ଗଲି, ସେନ ବି ଟିକେ ପୂଜା ପାଠ କରିଦେଲି ଟିକେ। ଆଉ ତାପରେ ମୁଇଁ ଏଇଟା ସବୁ ଦେଖିଦେଇଛି କେନେ ଭୋଗ ମଣ୍ଡପ ଅଛେ ଆଉ କେନେ। ଏବେ ତ ବହୁତ ବଢ଼ିଆ କରିଦେଇଛନ୍, ସବୁଆଡ଼େ ପୁରା ଟାଇଲ୍ ଲଗେଇ ଦେଇଛନ୍, ଯେନ୍ଟାକି ଇଟାର ସବୁଆଡ଼େ ପିସ୍ ମାନେ ଲଗେଇ ଦେଇଛନ୍। ତାପରେ ପାର୍କଟେ ବି କରିଛନ୍, ବାକି ପାର୍କଟା ଏବେ ନୂଆ ଭଲ୍ କରି ବନେ, ଆହୁରି ଟିକେ କାମ ବାକି ଅଛେ। ତାହେଲେ ହେଟା ତ ବନେଇ ଦିନୁ, ମାନେ ମୁଇଁ ନାଇଁ ଯାଇଥି ମନ୍ଦିରଟା ସତ୍ କହବାକେ ଗଲେ ବର୍ଷା ହେବାର ଆଗରୁ। ବେଲେ ପାର୍କଟା ବି ଅଧା ବେଞ୍ଚ ଫେଞ୍ଚ ବି ବନା ହେବା ହେନ। ଆଉ ପାର୍କ ବି ମୁଇଁ ଆଡ଼େ କରିଦେଇଛେଁ, ଆଗକେ ଦେଖିପାରବେ। ଅଧାଟିଆ କାମ ଚାଲିଛେ। ଆର୍ ଗଛ ତଲେ, ବେଲପତର ଗଛ ତଲେ ନା ଗୋଟେ ରଖିଛନ୍, ମାନେ ଗଣେଶ ଭଗବାନର ଇଏ ଅଛି, ମୂର୍ତ୍ତି ଅଛି। ତାରପରେ ପାର୍ବତୀ ଶିବ ଭଗବାନର ବି ଅଛି ଗୋଟେ।
ମନ୍ଦିର ଏରିଆ ଦେଖ ଏବେ ତ।
ବଢ଼ିଆ କରିଛନ୍, ଆଉ ଟିକେ ମାନେ ଫିନିସିଂ ହେବା ତାର୍। ଆଉ ଏଇଟା ଗୋଟେ ଯେନ୍ ବହୁତ ପୁରୁଣା କୁଆଁଟେ, ଇନୁ ଆମେ ମୂଲରୁ ହିଁ ପାଣି ଇଏ କରିକିନା ନେସୁଁ।
ଓମ୍ ଶ୍ରୀ ଶ୍ରୀ ମନସା ଦେବୀ।
ଏଟା ମାନସା ଦେବୀ ମନ୍ଦିର ଦେଖ, ନାଗ ଭଗବାନ ଇନୁ ସବୁବେଳେ ଜୁଗିକିନା ରହିଛନ୍, ଦେଖିଦେଲେ ପୁରା ଭୟଙ୍କର ଦିଶସନ୍। ଭଲ୍ ଲାଗଲା ଗୋଟେ ମାନେ ପଜିଟିଭ୍ ଭାଇବ୍ ଏତେ ବଢ଼ିଆ ଲାଗଲା ପୁରା ନି କହ, ମାନେ ମନକେ ଶାନ୍ତି ମିଲସି ଏନ୍ତା ଜାଗା ମାନକେ ଗଲେ। ତାପରେ ଫାଇନାଲି ପୂଜା ପାଠ କରି ସାରିଲି, ଭୋଗ ଭୁଗା ଆଣଲି, ଟିକେ ମନ୍ଦିରରେ ବସି ବି ଥିଲି। ଭୈରବ ଦେବୀ ଯେନ୍ ଚଣ୍ଡୀ ମନ୍ଦିର ସାଇଡ଼୍ରେ ବସିଥିଲି, ଆଉ ଭିତରେ ବି ଟିକେ ବସନ୍ କହେସନ୍ ବେଲେ ମୁଇଁ ବସିଥିଲି, ଟିକେ ଜପ ଫପ କଲି। ତାପରେ ମୋତେ ଆଣି ଆସିଲେ ମୋର୍ ହଜବେଣ୍ଡ, ତାପରେ ମୁଇଁ ତାଙ୍କର୍ ସାଙ୍ଗେ ପଲେଇ ଗଲି।
ଭାଗି ହେଲି ଜଲ୍ଦି ନ। ବହୁତ ଲେଟ୍ ହେଇଥିଲା, ଲମ୍ବା ଲାଇନ୍ ଦେଖ।
ଭିଡ଼ିଓଟା ଭଲ ଲାଗଲା ବେଲେ ଓମ୍ ନମଃ ଶିବାୟ ଲେଖିଦେବେ କମେଣ୍ଟ ବକ୍ସରେ, ଆଉ ଲାଇକ୍ଟେ ଆଉ ଫଲୋଟେ ନିହାତି କରିଦେବେ। Thank you, ଧନ୍ୟବାଦ। ଆପଣମାନଙ୍କ ଦିନ ଶୁଭ ହଉ।
ଟାଇଲ୍ ଫାଇଲ୍ ସବୁ।
ଆଉ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ ୱାଚ୍ କରୁନ୍। ଆଉ ଇନ ଏକ୍ସପ୍ଲୋର କରିଛେଁ ମନ୍ଦିରକେ, ଯିଏ ଯାଇଥିବେ ତ ପୁରା ନିହାତି ଦେଖିଥିବେ ନ, ଆଉ ଯେନ୍ମାନେ ନାଇଁ ଦେଖି ନାଇଁ ଜାନି ସେମାନେ ଟିକେ ଦେଖିଦିଅ। ଏଇଟା ଯେନ୍ ମନ୍ଦିର, ଚଣ୍ଡୀ ମନ୍ଦିରଟା, ଦେବୀ ସାକ୍ଷାତ ଦେବୀ ଅଛନ୍, ବହୁତ ମାନସନ୍ ମାନବାର୍ ଲୋକମାନେ, ଆମେ ବି ମାନସୁଁ, ମୁଇଁ ବି ମାନସି। ତାପରେ ଶନିଦେବର ମନ୍ଦିର ବି ଦେଖାମି ଆଗକେ, ହନୁମାନଜୀର ବି ଦେଖାମି। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରୁନ୍। ସକାଲୁ କାଣା ହେସି କି ସକାଲୁ ସକାଲୁ ଯିବ ବୋଲେ ବେଶୀ ଭିଡ଼ ନାଇଁ ଥାଏ। ତାରପରେ 9-10 ବଜେ ଆଡ଼େ ଯିବ, 8 ବଜେ ଆଡ଼େ ଯିବ ବୋଲେ ବହୁତ ହି ଭିଡ଼ ଲାଗିଯାଏସି। ହେନ୍ତା ହିଁ ଏଇଟା ତ ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସ ଚାଲିଛି।
କାଁ କରବ, ବହୁତ ଟାଇମ୍।
କାଉଁରିଆ ମାନେ ବି ଗୋଟେ ଗୋଟେ ଅଛନ୍ ବହୁତ। ମାନେ ମୁଇଁ ତ ଏଥର ବେଶୀଟେ ନାଇଁ ଦେଖି କାଉଁରିଆ ମାନକେ, ସତ୍ କଲେ ହେବା 8-10ଟା ନ ମୁଇଁ ଦେଖିଲି।
ନହେଲେ ଅଲଗା ଥର କାଉଁରିଆ ମାନେ ବହୁତଟେ ଥିସନ୍ ଆଉ ବଜା ବୁଜି ବଜେଇକିନା ବି ଯେନ୍ ରକମ୍ କରୁଥିସନ୍, ବଢ଼ିଆ ଲାଗ୍ସି।
କାଉରିଆ ମାନେ
ଏଥର ବହୁତଟେ କମ୍ ଦେଖିଲି। ଆଉ ଏଇଟା ଯେନ୍ ଶନି ମନ୍ଦିର ଯେନ୍ ଭାଙ୍ଗି ଯାଇଥିଲା, ଆକ୍ସିଡେଣ୍ଟ ହେଇକରି ତାର ମାନେ ଇନ ଠୁକି ଦେଇଥିଲା ଟ୍ରକ୍ ଟିକେ କାଣା ଗୋଟେ। ତାପରେ ଏଇଟା ନୂଆ ବନିଛି, ବନେଇ କରିଛନ୍। ଶନିଦେବର ସ୍ରୋତ ବି ଲାଗିଛି ସାଇଡ୍ରେ। ଆଉ ଏଇଟା ପାର୍କ ଦେଖ, ପାର୍କରେ କେତେ ବଢ଼ିଆ ହେଇଛି।
ବମ୍ ଭୋଲେ ବମ୍।
ତଥାପି ବି ପୁରା କାମ ନିହେଁ ସରେ ତେଲ୍।
ବମ୍ ଭୋଲେ ବମ୍ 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 ଭୋଲେ।
ସଜେଇ ଦେଇଛନ୍ ଟିକେ ଟିକେ ଅଧାଟିଆ ଆଉ।
ଏଇଟା ଗୋଟେ କାଁ ଗଛ ବୋଲସନ୍, କମେଣ୍ଟ କରିବେ ତ।
ବେଲେ ଏଇଟା ମୁଁ ସକାଲୁ ଏକା ସବୁ ସାରିକିନା ପଲେଇ ଆସିଥିଲି। ଶନିଦେବ, ଜୟ ଶନିଦେବ। ଏବେ ଏଇଟା ନୂଆ ବିଗ୍ରହ ସବୁ ସ୍ଥାପନ କରିଛନ୍, ପୁରା ନୂଆ କରି ପୂଜା ପାଠ କଲେ।
ଏଇଟା ଦେଖିଲ ଶନି ସ୍ତୋତ୍ର।
ଆଉ ଏଟା ଯେନ୍ ଶନି ସ୍ତୋତ୍ର ପଢ଼ବ ବୋଲେ ପଢ଼ି ପାରବ।
ସାଇ ବାବା ଅଛନ୍, ହନୁମାନ ଜୀ ସବୁ ଅଛନ୍।
ଇନେ ବି ସାଇ ଭଗବାନରଟା ଆଉ ଦେବୀରଟା ସବୁ କରାହେଇଛି। ଆଉ ଇନେ ସବୁ ବସିଛନ୍ ଯେନ୍ ମାନେ ଭିକ୍ଷୁକ ମାନେ ଭିକ୍ ମାଗବାର୍ ଲାଗି। ଯେନ୍ ଯେତେ ଦେଇ ପାରଲା, ଯେନ୍ ବିସ୍କୁଟ୍ ଫିସ୍କୁଟ୍ ବି ଦେଇ ପାରଲା। କେନ୍ ଥର ବି ଦେସି ବି, ଏଥର ଖାଲି ହେନ୍ତା ଚିଲ୍ଲର ଟିକେ ଟିକେ ଦେଇଦେଲି ବସ୍, ଆଉ କିଛି ନାଇଁ। ଧରିକିନା ଯାଇଥିଲି, ଜାନିଥିଲି ଇନ ବସିଥିବେ ବୋଲିକିନା। ଏଇଟା ସିଜନ୍ ଚାଲିଛେ ନା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ। କେତେ କ୍ୟୁଟ୍ ଲାଗୁଛନ୍ ଛୋଟଟା ଗୋଟେ ଏଇଟା ଦେଖ ତ, ହେଁ କରାହେଇଛେ ଭଗବାନରଟା ବେଲପତର ବେଲ ଗଛର ତଲେ ନା ପୁରା।
ଏଇଟା ବେଲଗଛ ତଲେ ଫାଷ୍ଟ।
ଆର୍ ସାଇଡ୍ରେ ନା ପୋଖରୀ ଗୋଟେ ଅଛି, ମୁଇଁ ତ କେଭେ ନି ଦେଖିଥି।
ୱାଓ, ତାର ପଛଆଡ଼େ ଦେଖ, ପୁରା ପୋଖରୀ ଅଛି। ମୁଇଁ ନା ଦେଖିତି କେବେ।
ଏଇଟା କ୍ୟା ପୋଖରୀ ଯେ କି ଜାନ। ମୁଇଁ ହେନ୍ତା ବେଶୀ ନି ବୁଲେ ବଲାଙ୍ଗୀରେ, ଖାଲି ଡେଲି ମାର୍କେଟ ନ ପ୍ରାୟ। Thank you.